ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ମୁଖ୍ୟ ଖବରରେ ଅନ୍ତର୍ଜାତୀୟ ଯୋଗ ଦିବସରେ ମୋଦି ଦେଲେ ଯୋଗରୁ ସହଯୋଗର ମନ୍ତ୍ର। କହିଲେ କରୋନା କାଳରେ କବଚ ସାଜିଛି ଯୋଗ। ଖୁବ୍ ଶୀଘ୍ର ବିଶ୍ୱବାସୀଙ୍କ ସହଯୋଗରେ ଏମ୍ ୟୋଗା ଆପ୍। ସେପଟେ ଦେଶରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 53,256 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 3031 ପଜିଟିଭ, ଖୋର୍ଦ୍ଧାର ସର୍ବାଧିକ 381। ପୁଣି 43 ଜୀବନ ନେଲା ମହାମାରୀ। ଆଜିଠାରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ ମାଗଣାରେ ଟିକା। କେନ୍ଦ୍ର ସରକାର ନେବେ ସମସ୍ତ ଦାୟିତ୍ୱ। ଆଜିଠୁ ସାରା ଦେଶରେ ସମସ୍ତଙ୍କୁ ମିଳିବ ସୁବିଧା, ଦେଶବାସୀଙ୍କ ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। କାଶ୍ମୀର ଘାଟିରେ ସେନାଙ୍କୁ ବଡ଼ ସଫଳତା। ଗୁଳି ବିନିମୟରେ ତିନି ଆତଙ୍କୀ ମୃତ। ନକ୍ସଲର ଟିପ୍ କମାଣ୍ଡର ମୁରାସିର ଏନକାଉଣ୍ଟର। ସବୁ ଜିଲ୍ଲାରେ ସେନାର ସର୍ଚ୍ଚ ଅପରେସନ। ଟିକାକରଣରେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ବିବାଦ। କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଲା ନାହିଁ ବୋଲି ବିଜେପିର ପ୍ରଶ୍ନ। ବାଲେଶ୍ୱରରେ ଟିକାକରଣ କେନ୍ଦ୍ରରେ ସିଡିଏମ୍ଓଙ୍କ ସହ ବିଜେପି ବାବୁଙ୍କର ପାଟିତୁଣ୍ଡ। ଆଜିଠାରୁ ୟୁଟ୍ୟୁବରେ ପାଠପଢ଼ା। ଅନଲାଇନ୍ ପାଠପଢ଼ା ଫେଲ୍ ମାରିବା ପରେ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ତେବେ ଅପହଞ୍ଚ ଜାଗାରେ ପହଞ୍ଚି ପାରିନି ଅନଲାଇନ୍ ଶିକ୍ଷା। ନିଜ ନିର୍ବାଚନ ମଣ୍ଡଳୀ ପାଇଁ କରିଥିବା କାମର ହିସାବ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭଲ କାମ କରିଥିବାରୁ ଆତ୍ମସନ୍ତୋଷ କଲେ, ସଫଳତା ପାଇଁ ଶୀର୍ଷ ନେତୃତ୍ୱକୁ ଧନ୍ୟବାଦ ଦେଲେ ଅପରାଜିତା। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ନିଶା କାରବାର। ଆଜି ବରଗଡ଼ ଜିଲ୍ଲା ଅତାବିରା ପୋଲିସ ଜବତ କଲା ବିପୁଳ ପରିମାଣରେ କଫ୍ ସିରପ୍। ରାଜ୍ୟରେ ଜାରି ରହିବ ବର୍ଷା। ଆସନ୍ତା 22 ତାରିଖରୁ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।